ପୁରୀ ସାଂସ୍କୃତିକ ସମ୍ବଳ କେନ୍ଦ୍ର ଦ୍ୱାରା ଆୟୋଜିତ ସଂଗୀତ ସମାରୋହ ହୃଦୟରେ କଳାକାର ପବିତ୍ର ଗଣେଶ ପୂଜାରେ ପୁରୀ ବଡ଼ଦାଣ୍ଡସ୍ଥିତ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ସନ୍ଧ୍ୟା 6ଟାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟକ ଭାବେ ସାଂସଦ ସମ୍ବିତ ପାତ୍ର, ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ଡକ୍ଟର ଶଙ୍କର୍ଷଣ ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି କୃଷ୍ଣଚନ୍ଦ୍ର ସାହୁ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କବି ତିଳକ ଆର୍ତ୍ତତ୍ରାଣ ଶତପଥୀ, ବିଶିଷ୍ଟ ଗୀତିକାର କାଳୀଚରଣ ମିଶ୍ର, ସମାଜସେବୀ ଦିଲୀପ କୁମାର ରାୟ, ରାକେଶ ଦାସ, ସନାତନ ଦାସଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। କାର୍ତ୍ତିକ କୁମାର, ପ୍ରକାଶିନୀ ସାହୁ, ସୁଭଦ୍ରା ସିଂଙ୍କ ସହିତ ଅନ୍ୟ କଣ୍ଠଶିଳ୍ପୀମାନେ ନିଜ ନିଜର ସଙ୍ଗୀତ ପରିବେଷଣ କରିଥିଲେ। ଶିଶୁ କଣ୍ଠଶିଳ୍ପୀ ସିଦ୍ଧି ସାନିକା ପୁରୁଣା ଓଡ଼ିଆ ଓ ହିନ୍ଦୀ ଚଳଚ୍ଚିତ୍ର ଗୀତ ଗାଇ ସମସ୍ତଙ୍କ ମନ ଜିଣିଥିଲେ।
ଯାମିନୀକାନ୍ତ ସାହୁ, ଏଇ ପୁରୀ ସାଂସ୍କୃତିକ ସମ୍ବଳ କେନ୍ଦ୍ରରେ ମୁଁ ଅଛି କୋଷାଧ୍ୟକ୍ଷ। ଆମେ ପ୍ରାୟ ଆଜିକୁ 8-10 ବର୍ଷ ହେଲା ଏଇଭଳି କାର୍ଯ୍ୟକ୍ରମ ସବୁ, ସାଂସ୍କୃତିକ କାର୍ଯ୍ୟକ୍ରମ, ସଙ୍ଗୀତ କାର୍ଯ୍ୟକ୍ରମ ଆମେ କରିଆସୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭଲ ସଙ୍ଗୀତ ସୃଷ୍ଟି କରିବା ଆଉ ମାନେ ଭଲ କଳାକାରମାନଙ୍କୁ ଉପଯୁକ୍ତ ସମ୍ମାନ, ଉପଯୁକ୍ତ ସ୍ଥାନ ଦେବା। ସେଇ ଉଦ୍ୟମରେ ଏଇ ସାଂସ୍କୃତିକ କେନ୍ଦ୍ର ଆମର ଚାଲିଛି। ଆମେ ଆଶା କରୁଛୁ ଏଇଟା ପ୍ରତିବର୍ଷ ଆମେ ଏଇ ମାନେ ଏଇଭଳି କାର୍ଯ୍ୟକ୍ରମ କରିବୁ ଆଉ ଏହାକୁ ଆହୁରି ଉଚ୍ଚସ୍ତରକୁ ନେବାକୁ ଚେଷ୍ଟା କରୁଛୁ। ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ଗୀତିକାର ଗୁରୁ ଶତପଥୀ। ପୁରୀ ସାଂସ୍କୃତିକ ସମ୍ବଳ କେନ୍ଦ୍ରର ମୁଁ କଲଚରାଲ ସେକ୍ରେଟାରୀ ଅଛି। ଏ ପୁରୀ କଲଚରାଲ ସେଣ୍ଟର ଏଇଥିପାଇଁ କରାହେଇଛି, ବିଭିନ୍ନ ଗଳି କନ୍ଦିରେ ପୁରୀରେ ସବୁ କଳାକାର ରହିଛନ୍ତି ସବୁ, କିନ୍ତୁ ସେ ସ୍କୋପ୍ ପାଉନାହାନ୍ତି ଲୋକଲୋଚନକୁ ଆସିବା ପାଇଁ। ଆମର ପର୍ପସ୍ ହେଉଛି ବଣମଲ୍ଲୀମାନଙ୍କୁ ସବୁ ଲୋକଲୋଚନକୁ ଆଣିବା ପାଇଁ। ସେଇଥିପାଇଁ ଏ ପ୍ରଚେଷ୍ଟା। ଆଗକୁ ଆଗକୁ ଆମର କାର୍ଯ୍ୟକ୍ରମ ଆହୁରି ଚାଲିବ ଏବଂ ଯିଏ ଏଇସବୁ କଳାରେ ଯିଏ ସବୁ ରହିଛନ୍ତି ନିମ୍ନ ଶ୍ରେଣୀରେ, ତାକୁ ଲୋକଲୋଚନକୁ ଆଣିବା ପାଇଁ ଆମର ଏ ସାଧନା ଚାଲି ରହିବ।
ସହର ଭିତରେ କଳାକାର ବଛା ଯାଉଛନ୍ତି ନା ସାରା ରାଜ୍ୟର?
ସାରା ରାଜ୍ୟ, କେବଳ ଏ ପୁରୀ ସହର ନୁହଁ, ସାରା ରାଜ୍ୟର ବିଭିନ୍ନ ଜାଗାରୁ ଆମେ ବିଭିନ୍ନ କଳାକାରମାନଙ୍କୁ ଚାହୁଁଛୁ ଏଥିରେ ସାମିଲ କରିବା ପାଇଁ, ତାଙ୍କର ଯେଉଁ ପ୍ରତିଭା ସବୁ ଅଛି ସେଥିରେ ସ୍ଥାନ ଦେବା ପାଇଁ। ଏବଂ ଆମେ ଗୋଟେ କରିଛୁ, ୟୁଟ୍ୟୁବ୍ ଚ୍ୟାନେଲ୍ କରିଛୁ, ସୁରସିଦ୍ଧି କ୍ରିଏସନ୍। ସେଥିରେ ବହୁତ ନୂଆ ପ୍ରତିଭାମାନଙ୍କୁ ଏଥିରେ ସ୍କୋପ୍ ଦିଆଯାଉଛି, ବୋଲାଯାଉଛି।
ସଭାପତି, ପୁରୀ ସାଂସ୍କୃତିକ ସମ୍ବଳ କେନ୍ଦ୍ର। ଆଜି ହେଉଛି ଆମର ନବମ ବାର୍ଷିକ ଉତ୍ସବ ଅନୁଷ୍ଠାନର ହୃଦୟରେ କଳାକାର। ଆପଣମାନେ ଯେଉଁଟା ଦେଖୁଛନ୍ତି, ଆଜି ଏହି କାର୍ଯ୍ୟକ୍ରମରେ ଆମ ଅନୁଷ୍ଠାନର ବିଭିନ୍ନ କଳାକାରମାନେ ଅଂଶଗ୍ରହଣ କରିଛନ୍ତି। ଯେଉଁ କଳାକାରମାନେ ଆମ ଗହଣରୁ ବିଦାୟ ନେଇଗଲେଣି, ଆଜି ନାହାନ୍ତି, କିନ୍ତୁ ସେମାନଙ୍କ ଚିର ସବୁଜ ଗୀତ ଆମ ପ୍ରତି ଏପର୍ଯ୍ୟନ୍ତ ରହିଛି। ସେମାନଙ୍କ ସ୍ମୃତି ପାଇଁ ଆମେ ଏଇଭଳି କାର୍ଯ୍ୟକ୍ରମ ଆୟୋଜନ କରିଛୁ। ଆଶା ଆପଣମାନଙ୍କୁ ଭଲ ଲାଗିବ। ତା ବ୍ୟତୀତ ଆମେ ଓଡ଼ିଶାର ଏବଂ ବମ୍ବେର ବିଭିନ୍ନ କଳାକାରମାନଙ୍କ ଠାରୁ କିଛି ଶୁଭେଚ୍ଛା ବାର୍ତ୍ତା ସଂଗ୍ରହ କରି ଆମେ ଗୋଟିଏ ସ୍ମରଣିକା ପ୍ରକାଶ କରିଛୁ। ଆଶା ସେଇଟା ମଧ୍ୟ ଆପଣମାନଙ୍କୁ ଭଲ ଲାଗିବ। ଜୟ ଜଗନ୍ନାଥ।